ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MR ବ୍ଲଗ୍ସକୁ। ସାଙ୍ଗମାନେ, ମୁଁ ଏବେ ତ ରୁମ୍ରେ ଅଛି। ଏବେ ଆମେ ବାହାରି ସାରିଛୁ ଭୁବନେଶ୍ୱରର ଗୋଟେ ଐତିହାସିକ ଜାଗା ବୁଲିଯିବା ପାଇଁ, ଯେଉଁଟାକି ଭୁବନେଶ୍ୱର ପାଖରେ ଅଛି। ମୁଁ ଆଉ ମୋର 2 ଜଣ ସାଙ୍ଗ ଯିବୁ। ଜାଗାଟା ଭଲ ହେଇଛି ବୋଲି କହୁଛନ୍ତି। ମୁଁ ତ କେବେ ଯାଇନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯିବି। ମୁଁ ଆପଣଙ୍କୁ ଗଲେ ସେଠିକି ଦେଖେଇବି ତା'ର କ'ଣ କ'ଣ ସବୁ ଅଛି ପ୍ରୋସିଜର୍, କ'ଣ କେମିତି ଭିତରକୁ ଏଣ୍ଟ୍ରି କରିବେ, ଟିକେଟ୍ ଫି କେତେ କ'ଣ, ମୁଁ ଆପଣଙ୍କୁ ସବୁକିଛି ଜଣେଇବି। ବର୍ତ୍ତମାନ ରୁମ୍ରେ ଅଲରେଡ଼ି ଆମେ ବାହାରି ସାରିଲୁଣି। ମୁଁ ଆଉ ମୋର 2 ଜଣ ସାଙ୍ଗ ଯିବୁ। ଆଉ ସେଠି ବହୁତ ବଡ଼ କଥା ହେଉଛି, ସେଠି କୁଆଡ଼େ 200 ବର୍ଷର ପୁରୁଣା ଗୁମ୍ଫା ପାହାଡ଼। ସେଟା ହେଉଛି ଖଣ୍ଡଗିରି ହେଉଛି ଏକ ପାହାଡ଼, ବୁଝିପାରିଲେ କି? 200 ବର୍ଷର ପୁରୁଣା ଗୁମ୍ଫା ଅଛି। ତ ଆମେ ଗଲେ ସେଠିକି ଯିବା। ବର୍ତ୍ତମାନ ବାହାରିବୁ ଆଉ ମୁଁ ସେଠିକି ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଣ୍ଟିନ୍ୟୁରେ ରହିବି ଭିଡ଼ିଓରେ। ଓକେ, ରହିଲି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ଛକ ପାଖରେ। ଏଇଠୁ ମାତ୍ର 100 ମିଟର ଦୂରରେ ହେଉଛି ଖଣ୍ଡଗିରି ଆଉ ଉଦୟଗିରି। ବର୍ତ୍ତମାନ ଆମେ ଟ୍ରାଫିକରେ ଏଠି ଅଟକିଛୁ ଆଉ ଟ୍ରାଫିକ୍ ଛାଡ଼ିଲେ ଆମେ ଗେଟ୍ ଆର ପାଖକୁ ଯିବୁ। ସେଠି ଯାଇକି ଆମେ ଆପଣଙ୍କୁ କେମିତି ଏଣ୍ଟ୍ରି କଲି, କ'ଣ କଲି, ମୁଁ ଆପଣଙ୍କୁ ସବୁ ଦେଖାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରି ଆଉ ଉଦୟଗିରି ହିଲ୍ସ ପାଖରେ। ଦେଖନ୍ତୁ, ଏଇ ପାଖଟା ହେଉଛି ଉଦୟଗିରି ଆଜ୍ଞା। ବାଁ ପଟେ ହେଉଛି ଉଦୟଗିରି, ଡାହାଣ ପଟେ ହେଉଛି ଖଣ୍ଡଗିରି। ତ ବର୍ତ୍ତମାନ ଆମେ ଯିବା, ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏଣ୍ଟ୍ରି ହେବ, କେମିତି କ'ଣ ଟିକେଟ୍। ଟିକେଟ୍ ତ ଆମେ ଅଲରେଡ଼ି ଅନଲାଇନ୍ ବୁକିଂ କରିଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ଡାହାଣ ପାଖ ହେଉଛି ଖଣ୍ଡଗିରି, ବାଁ ପଟେ ହେଉଛି ଉଦୟଗିରି। ଗୋଟେ ମା ବିରଜାଙ୍କର ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ବାହାରର ଭିଉ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଉଦୟଗିରି। ସେ ଉପରେ ଯେଉଁ ମନ୍ଦିର ଅଛି, ଏଇଟା ହେଉଛି ଉଦୟଗିରି। ଡାହାଣ ପଟେ ହେଉଛି ଖଣ୍ଡଗିରି। ଏଇଟା ହେଉଛି ତା ଗେଟ୍ ଆଜ୍ଞା, ଏଣ୍ଟ୍ରିର ଗେଟ୍। ଏଇଠି ମୁଁ ଆପଣଙ୍କୁ ଦେଖୁଛି ଟିକେଟ୍ କରିସାରିଲା ପରେ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଇଗଲେ ସାଙ୍ଗମାନେ। ଏଣ୍ଟ୍ରି ହେଇଗଲା। ଡାହାଣ ପଟେ ଅଛି ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ ମଙ୍ଗଳ ବାବା ଶ୍ରୀ ଡମ୍ବରୁଧର ଦାସ, ଏଟା ତାଙ୍କ ମଠ। ଏଟା ଡାହାଣ ପଟେ ଦେଖନ୍ତୁ। ଏଟା ଗୋଟେ ଗୁମ୍ଫା ଆଜ୍ଞା, ଏଟା ଗୁମ୍ଫା। ଏଟା ହେଉଛି ଜୟ ବିଜୟ ଗୁମ୍ଫା। ଦେଖନ୍ତୁ, ମୁଁ ଗୁମ୍ଫା ଆପଣଙ୍କୁ ଦେଖାଉଛି, ଗୁମ୍ଫା ଦେଖାଉଛି ଆପଣ। ଦେଖନ୍ତୁ ଗୁମ୍ଫା ଏଠି। ଦେଖିଲେ ଗୁମ୍ଫା? ଗୁମ୍ଫା ଦେଖ, ଖାଲି ପଥରର। ଆଗ କାଳରେ ଏମିତି ବି ଦେଖନ୍ତୁ, ମାନେ ଯେମିତି ଲୋକମାନେ କାଟି ଦେଇଛନ୍ତି ସେମିତି ହେଇଛି, ବଟ୍ ସେମିତି କିଛି ନାହିଁ। ଗୁମ୍ଫା ଦେଖନ୍ତୁ, ଅଳକାପାରି ଗୁମ୍ଫା ହେଉଛି ଏଇଟା। ଏଇଟା ହେଉଛି ଛୋଟ ହାତୀ ଗୁମ୍ଫା, ମତଲବ ଛୋଟ ହାତୀ ଏଠି ରହୁଥିଲା।
ମାନେ ଗୁମ୍ଫା ଏମିତି ହେଇଛି ଯେଉଁଟାକି ଆପଣମାନେ କହିବେ ଯେମିତି କି ହାତରେ ବନେଇ ଦେଇଛି। ଆପଣମାନେ ଥରେ ଟିକେ ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ। ଦେଖନ୍ତୁ, ସେପଟଟା ହେଉଛି ଉଦୟଗିରି ଆଜ୍ଞା। ଏଇଟା ହେଉଛି ନା ବାଜାଘର ଗୁମ୍ଫା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବାଜାଘର ଗୁମ୍ଫା। ଦେଖିପାରୁଥିବେ ଆପଣମାନେ। ପାଖକୁ ଯାଇକି ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ମାନେ ଏମିତି ତିଆରି ହେଇଛି ଯେମିତିକି ହାତରେ ବନା ହେଇଛି, କିନ୍ତୁ ଆକ୍ଚୁଆଲି ଏଗୁଡ଼ା ହାତରେ ବନାଯାଇନି। ସେତେବେଳେ 200 ଅଢ଼େଇ 210 15 ବର୍ଷର ପୁରୁଣା ଗୁମ୍ଫା ସବୁ। ଏଠି ଗୋଟେ ପାର୍କ ଅଛି ବସିବା ପାଇଁ, ଆପଣ ଏଠି ଆସିକି ଆରାମସେ ବସିପାରିବେ। ବାକି ଉପରକୁ ଯାଇହେବ। ଉପରକୁ ଯିବା ପାଇଁ ରାସ୍ତା ଏଠି ଅଛି, ଚାଲି ଚାଲି ବସିଛନ୍ତି ଲୋକମାନେ ଦେଖନ୍ତୁ। ଗୁମ୍ଫାର କଳାକୃତି ଟିକେ ଦେଖନ୍ତୁ ଆଜ୍ଞା, ମାନେ ଗୁମ୍ଫାର କଳାକୃତି ଦେଖିବା ପାଇଁ ଆପଣଙ୍କର ଭିଡ଼ ଏଠି। ଦେଖନ୍ତୁ, ଦେଖିପାରୁଥିବେ, ମାନେ ସେକାଳରେ ବି ଏମିତି ଦୃଶ୍ୟ ବନେଇଛନ୍ତି ଯିଏ ବି କରିଛି ଏସବୁ ଗୁମ୍ଫା। ରାଜାମାନେ ଏଠି ଆସିକି କୁଆଡ଼େ କହୁଛନ୍ତି ରହୁଥିଲେ। ଦେଖନ୍ତୁ କେମିତି କଳାକୃତି, କଳାକୃତି ତ ବଢ଼ିଆ ହେଇଛି, ଦେଖିବାକୁ ନଜାରା ଅଲଗା। ଦେଖନ୍ତୁ, 220 15 20 ବର୍ଷର ଗୁମ୍ଫା, କିନ୍ତୁ ଜଣାପଡ଼ୁଛି ଯେମିତିକି ଏବେ ବନା ହେଇଛି। ଆମର ସରକାର ତାଙ୍କୁ ବହୁତ ଯତ୍ନ ସହକାର ରଖିଛନ୍ତି। ଦେଖିପାରୁଥିବେ କେମିତି ସବୁ ଗୁମ୍ଫା। ଦେଖନ୍ତୁ ଆଜ୍ଞା, ଆପଣମାନେ ଥରେ ଆସନ୍ତୁ, ଆସିକି ଏଠିକି ନିଜେ ବୁଲିକି ଯାଆନ୍ତୁ। ଖଣ୍ଡଗିରି ଉଦୟଗିରି ମାତ୍ର ଭୁବନେଶ୍ୱର ପାଖରେ ଅବସ୍ଥିତ। ଥରେ ଆସନ୍ତୁ, ଆସିକି ନିହାତି ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, କଳାକୃତି ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ଦେଖନ୍ତୁ, ବହୁତ ଭଲ ହେଇଛି। ଗୁମ୍ଫା ଦେଖନ୍ତୁ ଆଜ୍ଞା, ଏମିତି ଗୁମ୍ଫା ଯିଏ କହିବ କି ହାତରେ ବନାଯାଇଛି ଏଗୁଡ଼ା, କିନ୍ତୁ ଏଗୁଡ଼ା ବହୁତ ଯୁଗ, ମାନେ 200 250 ବର୍ଷ ପୁରୁଣାର ଗୁମ୍ଫା, କିନ୍ତୁ ଯେମିତି ଦେଖାଯାଉଛି କି ଏବେ ବନାଯାଇଛି ସଙ୍ଗେ ସଙ୍ଗେ। ତ ଆପଣ ଆସିଲେ ଦେଖିପାରିବେ। ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକି ଦେଖେଇବା କଥା ସେତିକି ଦେଖାଉଛି। ଯେମିତି ଉପରେ ଛାତ ପକାଯାଇଛି, ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଛାତ ପକା, ପୁରା ପ୍ଲେନ୍ ଛାତ, ମାନେ ଘରର ଛାତ ଭଳି ଜଣାପଡ଼ୁଛି। ଦେଖନ୍ତୁ ଆଜ୍ଞା, ଏଠି ଗୁମ୍ଫା ଅଛି। ଆରାମସେ ଏଇ ଗୁମ୍ଫା ଭିତରେ 10 ଜଣ ଆରାମସେ ଶୋଇପାରିବେ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଦେଖନ୍ତୁ ଆଜ୍ଞା, ଏଠି ପାର୍କ ଦେଖନ୍ତୁ, ଭିଉ ଦେଖନ୍ତୁ ଆଜ୍ଞା, ଭିଉ ଦେଖିବା ପାଇଁ ସେଟା ପାହାଡ଼ ଆଜ୍ଞା। ଦେଖନ୍ତୁ, ଆମ ସରକାରକୁ ଧନ୍ୟବାଦ, ଯେହେତୁ ଏତେ ଯତ୍ନ ସହକାରେ ରଖିଛନ୍ତି ସବୁ 200 250 ବର୍ଷର ଜିନିଷକୁ ତାକୁ ଠିକ୍ ଭାବେ ରଖାଯାଇଛି। ଦେଖନ୍ତୁ, ଇଏ ହେଉଛି ଗୋଟେ କ'ଣ ଫେଣି ଗଛ, ସପ୍ତ ଫେଣି ନା କ'ଣ ଗୋଟେ କୁହନ୍ତି, ଗୋଟେ କଣ୍ଟା ଗଛ ଗୁଡ଼ା ସବୁ। ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ବର୍ତ୍ତମାନ ମୁଁ ପାହାଡ଼ ଉପରକୁ ଉଠୁଛି, ଦେଖନ୍ତୁ। ଦେଖନ୍ତୁ, ପାହାଡ଼ ଉପରକୁ ଉଠିବାର ଦୃଶ୍ୟ ଆଜ୍ଞା ଦେଖନ୍ତୁ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଉଦୟଗିରିର କିଛି ଦୃଶ୍ୟ। ଡାହାଣ ପାଖେ ହେଉଛି ଖଣ୍ଡଗିରି, ବାଁ ପଟେ ହେଉଛି ଉଦୟଗିରି। ଦେଖନ୍ତୁ ଆମର ଜାତୀୟ ପତାକା କେମିତି ଫର ଫର ହୋଇ ଉଡ଼ୁଛି। ସେଟା ହେଉଛି ଆଜ୍ଞା ଗେଟ୍, ସେଇଟା ଯେଉଁଠି ଛତା ଦୁଇଟା ଲାଗିଛି ସେଇଟା ହେଉଛି ଗେଟ୍। ସେଠି ଆପଣ ଏଣ୍ଟ୍ରି କରିବେ, ସେଠି ଟିକେଟ୍ ଦେଖେଇବେ। ଟିକେଟ୍ ଦେଖେଇ ସାରିଲା ପରେ ଆପଣ ଟିକେଟ୍ ସ୍କାନ୍ କରିବେ। ସ୍କାନ୍ କରିସାରିଲା ପରେ ତାପରେ ଆପଣଙ୍କୁ ଭିତରମାନଙ୍କୁ ଏଣ୍ଟ୍ରି କରିବାକୁ ଦେବେ। ସେ ପାଖଟା ହେଉଛି ଉଦୟଗିରି ଆଜ୍ଞା, ଦେଖିପାରୁଥିବେ।
ମନ୍ଦିରର ଭ୍ୟୁ। ସେପାଖେ ବି ଲୋକ ବହୁତ ଅଛନ୍ତି। ଆଜ୍ଞା, ମୁଁ ପାହାଡ଼ ଦେଇକି ଉପରକୁ ଉଠୁଛି। କ'ଣ ସେପାଖ
रानी गुफा का ही पार्ट है।
ସେପାଖ ବି ମେନ୍ ରୁଟ୍ ଅଛି, ବଟ୍ ମୁଁ ପାହାଡ଼ ପଟେ ଉଠୁଛି ଆପଣମାନଙ୍କୁ ଦେଖିବା ପାଇଁ। ସେପାଖେ ଭଲ ରାସ୍ତା ଅଛି ଯିବା ପାଇଁ। ଦେଖନ୍ତୁ ଆଜ୍ଞା। ବଡ଼ ବଡ଼ ପଥର। ଟୋଟାଲ ଭୁବନେଶ୍ୱର ଦେଖାଯାଉଛି ଆଜ୍ଞା। ଟୋଟାଲି ଭୁବନେଶ୍ୱର ଆପଣ ଏଠୁ ଦେଖିପାରିବେ। ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ସହର, ଟୋଟାଲି ଭୁବନେଶ୍ୱର ସହର ଦେଖାଯାଉଛି ଏଠୁ। ବର୍ତ୍ତମାନ ଟିକେ କୁହୁଡ଼ି ଅଛି, ସେଥିପାଇଁ କ୍ଲିଅର୍ ଟିକେ ଦେଖାଯାଉନି ଆପଣଙ୍କୁ।
सामने सिटी भुवनेश्वर, जो अभी हम लोगों को
ସେପଟେ ହେଉଛି ଆଜ୍ଞା ଉଦୟଗିରି। ଆମ ଜାତୀୟ ପତାକା କେମିତି ଦେଖନ୍ତୁ ବର ବର ଉଡ଼ୁଛି। ସେଇଟା ହେଉଛି ଆଜ୍ଞା ମେନ୍ ରାସ୍ତା, ଯେଉଁଠି ଲୋକମାନେ ବାଡ଼ା ଲାଗିଛି। ସେଇଠି ଆପଣ ଟିକେଟ୍ ଦେଖାଇ ସାରିଲା ପରେ ଏ ପାଖେ ଏଣ୍ଟ୍ରି କରିପାରିବେ। ମୁଁ ଯେହେତୁ ଡାହାଣ ପାଖେ ପଳେଇ ଆସିଥିଲି, ତେଣୁକରି ପଥର ବାଟ ଦେଇ ଉଠି ଆସିଛି। ଦେଖନ୍ତୁ।
जहाँ पे टावर दिख रहा है, टावर से थोड़ा दाहिने होके आगे जाओगे सिटी से बाहर, तो यहाँ से आपको पूरा धौलगिरी पहाड़ दिख जाता। पहाड़ के ऊपर का सफेद कलर का मंदिर भी
ଦେଖନ୍ତୁ, ପୁରା ସହର ଦେଖାଯାଉଛି ଏଠୁ। ଭୁବନେଶ୍ୱରର ପୁରା ସହର ଦେଖାଯାଉଛି।
और ये
ଯେହେତୁ ଟିକେ ସକାଳ ବେଳର ଦୃଶ୍ୟ, ସେଥିପାଇଁ ଦେଖାଯାଉନି ଠିକ୍ସେ, ଯେହେତୁ କୁହୁଡ଼ି ଟିକେ ପଡ଼ିକି ରହିଛି।
साइड में इस कोने का जो खाली स्पेस दिख रहा है, इस साइड में आपको रनवे दिख
ଦେଖନ୍ତୁ, ପୁରା କ୍ଲିଅର ଭିଜିବଲ୍ ଉଦୟଗିରି। ପଥର ଗୁଡ଼ା ଯେମିତି ଏମିତି ଲାଗୁଛି କି ଏସବୁ ବନେଇ ଦେଇଛି, କିନ୍ତୁ କିଛି ବନାଯାଇନି। ଏଗୁଡ଼ା ସବୁ ଆଗରୁ ଅଛି, ଆଦିମ କାଳରୁ ରାଜାମାନେ ଯେତେବେଳେ ଥିଲେ ଏଗୁଡ଼ା ସବୁ ବନେଇଛନ୍ତି ଗୁମ୍ଫା ମାନେ ରାଜାମାନେ ଆସିକି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଆପଣମାନେ ଏଠି ଆସିକି ଭଲ ଫଟୋ ବି ନେଇପାରିବେ। ଏଟା ଆଜ୍ଞା କ'ଣ ହାତୀ ଗୁମ୍ଫା, ଏହାର ଗୁମ୍ଫା ନାଁ ହେଉଛି ହାତୀ ଗୁମ୍ଫା। ଦେଖନ୍ତୁ, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଏଇଟା ହେଉଛି ହାତୀ ଗୁମ୍ଫା। ଦେଖନ୍ତୁ ଆଜ୍ଞା, ସବୁ ହାତୀ ଗୁମ୍ଫା ଏଇଟା। ଏଠି ଗୋଟେ ବସିବା ପାଇଁ ବନେଇଛନ୍ତି ଆମ ସରକାର। ଏଇଟା ହେଉଛି କ'ଣ ସର୍ପ ଗୁମ୍ଫା। ସର୍ପ ଗୁମ୍ଫା ମାନେ ସାପମାନଙ୍କର ଗୁମ୍ଫା, ଦେଖିପାରୁଥିବେ। ମାନେ ପଥର ଗୋଟେ ଏମିତି ହେଇଛି ଯେମିତି କାଟିକି ରଖିଦେଇଛି, କିନ୍ତୁ ଏସବୁ ଆଗରୁ ହିଁ ଅଛି। ଆପଣମାନେ ନିଜେ ଆସିଲେ ଦେଖିବେ, ତାପରେ ଜାଣିବେ। ସେଇଠି ଯେଉଁ ଫଟୋ ଉଠାଉଛନ୍ତି ସେଠି ହେଉଛି ବାଘ ଗୁମ୍ଫା। ଇଏ ହେଉଛି ଆଜ୍ଞା ଜମ୍ବେଶ୍ୱର ଗୁମ୍ଫା। ଯେଉଁଠି ଯାଉଛି ମୁଁ ସେଟା ହେଉଛି ଜମ୍ବେଶ୍ୱର ଗୁମ୍ଫା। ଦେଖନ୍ତୁ, ଲେଖା ହେଇଛି ଜମ୍ବେଶ୍ୱର ଗୁମ୍ଫା। ପଥର ଭିତରକୁ ଆପଣମାନେ ଯିବେ, ବହୁତ ଥଣ୍ଡା ଲାଗୁଛି, ନିଦ ଭଳିଆ ଆସିବ। ଆପଣ ଯଦି ପଖାଳ ଖାଇକି ଆସିଥିବେ ତାହେଲେ ଆପଣଙ୍କୁ ନିଦ ପଳେଇ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠୁ ଦେଖାଉଛି ଆପଣଙ୍କୁ। ଲୋକମାନେ ବର୍ତ୍ତମାନ ସକାଳ ଟାଇମ୍ ତ ଲୋକମାନଙ୍କର ବହୁତ ଆଗମନ, ବହୁତ ଆସୁଛନ୍ତି। ଆଉ ଟିକେ ପରେ ପ୍ରବଳ ଭିଡ଼ ହେବ। ମୁଁ ମୋ ସାଙ୍ଗ ସକାଳୁ ପଳେଇ ଆସିଥିଲୁ।
ଯେହେତୁ ସକାଳ ବେଳାଟା ଟିକେ ବୁଲିବା ପାଇଁ ଭଲ ଲାଗେ। ଏଠି ଆଜ୍ଞା ମୁଁ ଦେଖୁଛି, ଏଇଟା ହେଉଛି ବାଘ ଗୁମ୍ଫା ଆଜ୍ଞା, ବାଘ ଗୁମ୍ଫା ଦେଖନ୍ତୁ। ଦେଖନ୍ତୁ କେମିତି ଦେଖନ୍ତୁ କେମିତି ଦେଖନ୍ତୁ ନଜାରା, ମସ୍ତ ନଜାରା ହେଇଛି। ମୁଁ ତଳକୁ ଯାଉଛି, ତଳ ପାଖେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି ଏଠି। ଆଜ୍ଞା ବହୁତ ମାଙ୍କଡ଼ ଅଛନ୍ତି, ଟିକେ ଦେଖିକି। ମାଙ୍କଡ଼ ବହୁତ ଅଛନ୍ତି, ଟିକେ ଦେଖିକି ଯେଉଁ ଚଳିବେ। କିଛି ଖାଇବା ଆଣିଲେ ଟିକେ ଦେଖିକି ଆଣିବେ। ମାଙ୍କଡ଼ ବହୁତ ଅଛନ୍ତି ଏଠି, ବହୁତ ମାଙ୍କଡ଼ ଆଜ୍ଞା, ଯୁଆଡ଼େ ଦେଖିବେ ସବୁଆଡ଼େ ମାଙ୍କଡ଼। ବର୍ତ୍ତମାନ ମୁଁ ବାଁ ପାଖକୁ ଯାଉଛି, ଦେଖୁଛି କ'ଣ କ'ଣ ଗୁମ୍ଫା ଅଛି, ଆପଣମାନଙ୍କୁ ଦେଖାଉଛି। ଏଟା ହେଉଛି ଆଜ୍ଞା ହରିଦାସ ଗୁମ୍ଫା, ଦେଖିପାରୁଥିବେ ଲେଖା ହେଇଛି ହରିଦାସ ଗୁମ୍ଫା। ଗୁମ୍ଫା ଗୁଡ଼ା ଏମିତି ହେଇଛି ଯେମିତିକି କିଏ ହାତରେ ବନେଇ ଦେଇଛି ଏସବୁ, କିନ୍ତୁ ଆମେ ତ ଜାଣିନାହାନ୍ତି ସେଟା ହାତରେ ବନା ହେଇଛି ନା କିଏ କେମିତି ବନା ହେଇଛି। ଏଟା ହେଉଛି ଜଗନ୍ନାଥ ଗୁମ୍ଫା। ଏଗୁଡ଼ା ସବୁ ବନ୍ଦ ଅଛି ବୋଧେ, କିଛି ସାପ ଫାପ ନା କ'ଣ ଥିବ, ସେଥିପାଇଁ ସବୁ ବନ୍ଦ ଅଛି ଏଗୁଡ଼ା। ଏଟା ହେଉଛି ତା କାନ୍ଥରେ ଅଛି, ଏଟା ହେଉଛି ରସୋଇ ଗୁମ୍ଫା। ଦେଖନ୍ତୁ ସାଙ୍ଗମାନେ, ରସୋଇ ଗୁମ୍ଫା। ରସୋଇ ମାନେ ତ କ'ଣ ମୁଁ ଜାଣିନି ସାଙ୍ଗମାନେ, ସେଟା ଆପଣମାନେ ଦେଖିବେ। ହେଉଛି 18 ନମ୍ବର। ଏ ପାଖେ ରାସ୍ତା, ରାସ୍ତା ସାଇଡ଼ରେ ହିଁ ଖଣ୍ଡଗିରି ଦେଖୁଥିବେ। ଏଇଟା ହେଉଛି ଜଗନ୍ନାଥ ଗୁମ୍ଫା, ଏଇ ଗ୍ରିଲ୍ ଲାଗିଛି ଯେଉଁଗୁଡ଼ା ଜଗନ୍ନାଥ ଗୁମ୍ଫା। ଡାହାଣ ପାଖେ ରାସ୍ତା। ଏଇଟା ହେଉଛି ହରିଦାସ ଗୁମ୍ଫା, ଦେଖେଇଥିଲି ଟିକେ ପୂର୍ବରୁ, ଜଷ୍ଟ କିଛି ସମୟ ପୂର୍ବରୁ। ମୁଁ ବର୍ତ୍ତମାନ ଆର ପାଖକୁ ଯାଉଛି, ଦେଖାଉଛି ସେ ପାଖେ କ'ଣ କ'ଣ ଅଛି। ବର୍ତ୍ତମାନ ଏଠି ଝାଡ଼ କାମ ବି ଷ୍ଟାର୍ଟିଂ ହେଇଗଲାଣି। ମାଙ୍କଡ଼ ମାନେ ଦେଖନ୍ତୁ କେମିତି ବସୁଛନ୍ତି ମାଙ୍କଡ଼ ମାନେ, ବହୁତ ମାଙ୍କଡ଼ ସାଙ୍ଗମାନେ, ଟିକେ ଦେଖିକି ଆସିବେ। ଦେଖନ୍ତୁ ଏଠି ବି ବସିଛନ୍ତି ଦୁଇଟା ମାଙ୍କଡ଼। ମାନେ ମୁଁ ଆର ପାଖକୁ ଯାଉଛି, ଆପଣମାନଙ୍କୁ ସାଙ୍ଗମାନେ ଦେଖାଉଛି ଆର ପାଖେ କ'ଣ ଅଛି।
और जैसा मैंने कहा कि ऊपर से घिरा हुआ।
ଲୋକମାନେ ସେ ନାଁ ଲେଖା ନାହିଁ, କି ଗୁମ୍ଫା ଜାଣିନି। ଏଠି ଆପଣ ଆରାମସେ ଆସିକି ବସିପାରିବେ। ଏଠି ଦେଖନ୍ତୁ ବଢ଼ିଆ ଗଛ ମୂଳରେ ସ୍ଲାବ୍ ବନା ହେଇଛି ବସିବା ପାଇଁ, ଆପଣ ଆରାମସେ ଆସିକି ବସିପାରିବେ। ବହୁତ ସ୍ଲାବ୍ ବନା ହେଇଛି। ଭିଉ ଦେଖିବା ପାଇଁ ଏଠି ମେନଲି ହେଉଛି ଆପଣ ଖରାଦିନେ ଆସିବେ, ଶୀତ ଦିନେ ଆସିଲେ ଆପଣଙ୍କୁ ଥକା ଲାଗିବନି, କିନ୍ତୁ ଯିଏ ଆସିକି ଦିନ ସାରା ଏଠି ଏନ୍ଜୟ କରିବା ପାଇଁ ଚାହୁଁଛି ତ ସେ ଖରାଦିନେ ଆସିବ। ଖରାଦିନେ ଆସିଲେ ଗଛ ମୂଳରେ ଆରାମସେ ଆପଣ ଦିନ ସାରା ଏନ୍ଜୟ କରିପାରିବେ। ଏଠି ଗୋଟେ ଅଛି ଆଜ୍ଞା ଦେଖନ୍ତୁ ଗଣେଶ ଗୁମ୍ଫା, ପାଖକୁ ଯାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗଣେଶ ଗୁମ୍ଫା, ଗଣେଶ ଠାକୁର ଏଠି ରହି କିନ୍ତୁ ସେ କଳାକୃତି ଗୁଡ଼ାକ ମସ୍ତ ହେଇଛି, ଆପଣ ଦେଖୁନାହାନ୍ତି କଳାକୃତି ଯେମିତି। ଏଠି ହାତୀ ଅଛନ୍ତି, ଗଣେଶ ଠାକୁର ଏଠି ରହୁଥିଲେ। ଲେଖାଯାଇଛି।
ପଢ଼ିବେ ଆପଣମାନେ କ'ଣ ଲେଖାଯାଇଛି, ସେଟା କ'ଣ କେମିତି କେବେ କ'ଣ ପାଇଁ ଲେଖା ହେଇଛି, ସବୁ ଲେଖା ହେଇଛି, ସେ ଆପଣମାନଙ୍କୁ ଦେଖେଇଲି, ପଢ଼ିଲେ ଜାଣିବେ ଆପଣମାନେ। ଏଇଟା ହେଉଛି ଏପାଖେ ଆଜ୍ଞା ଜଙ୍ଗଲ ଅଛି, ଜଙ୍ଗଲ ପାର୍କ ମିଶିକି ଅଛି। ଦେଖନ୍ତୁ ସେ ଫୁଲ ଗଛ କେମିତି ମସ୍ତ, ଫୁଲ ଗଛ ଦେଖନ୍ତୁ କେମିତି ହେଇଛି, ଫୁଲ ଗଛ ପୁରା ମସ୍ତ ଦେଖାଯାଉଛି। ସେଠି ସବୁ ଭାଇମାନେ ଆମର ଫଟୋ ଫଟା ଉଠାଉଛନ୍ତି, ଆସିଲେ ଆପଣ ଆରାମସେ ଫଟୋ ଉଠାଇ ପାରିବେ। ଏଗୁଡ଼ା ଅଛି ଟଗର ଗଛ। ହାତୀ ଗୁମ୍ଫାଠୁ ଜଷ୍ଟ ଏପାଖେ ଗଲେ ଆପଣ ଏମିତି ଭିଉ ଦେଖିବା ପାଇଁ ପାଇବେ। ଏଠି ଆଜ୍ଞା ସବୁ ଗୁମ୍ଫା ଅଛି। ଗୁମ୍ଫା ଆପଣ ଯେଉଁ ଗୁମ୍ଫା ଚାହିଁବେ ସବୁ ଗୁମ୍ଫା ଏଠି ଅଛି। ଆପଣ ବହୁତ ବର୍ଷ ପୂର୍ବର ସବୁ ଗୁମ୍ଫା ଏଠି ଆଜ୍ଞା। ଉପରକୁ ଯିବା ପାଇଁ ରାସ୍ତା ଅଛି, ମୁଁ ଯାଉଛି ସେପାଖେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ସିଡ଼ି ଆପଣଙ୍କୁ ଉପରକୁ ଉଠିବା ପାଇଁ ପଡ଼ିବ। ଆପଣମାନେ ଆସନ୍ତୁ ଏଠି ଥରେ, ଆସିଲେ ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ କେମିତି ଆମର କଳାକୃତି କ'ଣ ସବୁ 210 ବର୍ଷ 15 ବର୍ଷ ପୂର୍ବର ସବୁ ଗୁମ୍ଫା କେମିତି ଅଛି। ଆମ ସରକାର ତାକୁ ବହୁତ ଯତ୍ନର ସହକାର ରଖିଛନ୍ତି। ତେଣୁ ଆପଣମାନେ ଆସିଲେ, ନିଜେ ଆସିଲେ ହିଁ ଦେଖିବେ। ଏଇଟା ଦେଖନ୍ତୁ ଆଜ୍ଞା, ପୁରା ଉପରର ଭିଉ। ସେଟା ହେଉଛି ଉଦୟଗିରି ଆଜ୍ଞା, ପାଖଟା ହେଉଛି ଖଣ୍ଡଗିରି। ସେଠି କ'ଣ ଗୋଟେ ଲେଖାଯାଇଛି, ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଏକ୍ସପ୍ରେସ୍ କ'ଣ ଲେଖା ହେଇଛି ଠିକ୍ସେ ପଢ଼ି ହେଉନି, ଯେହେତୁ ଲିଭି ଯାଇଛି ପଥର। ଦେଖନ୍ତୁ କୋଉ ଭଳି ଜଙ୍ଗଲ, ଜଙ୍ଗଲ ଭିତରେ ଗୁମ୍ଫା। ଆପଣମାନେ ଆସନ୍ତୁ, ଆସିଲେ ଦେଖିବେ ବହୁତ ବହୁତ ଭଲ ନଜାରା। ସବୁ ଗାତ ଅଛି ଏଠି। ଏଇଟା କ'ଣ ମୁଁ ଜାଣିନି। ଦେଖନ୍ତୁ ବହୁତ ଭଲ ନଜାରା ହେଇଛି। ଭୁବନେଶ୍ୱର ସହର ପୁରା କ୍ଲିଅର ବି ଦେଖାଯାଉଛି ଏଠୁ। ଦେଖନ୍ତୁ ପୁରା ଭଲ ଭାବେ ଦେଖାଯାଉଛି। ଟିକେ କୁହୁଡ଼ି ପଡ଼ିଛି ଯେହେତୁ ସକାଳ ଟାଇମ୍, ସେଥିପାଇଁ ଟିକେ ଭଲସେ ଦେଖାଯାଉନାହିଁ, କିନ୍ତୁ ନହେଲେ ଭୁବନେଶ୍ୱର ସହର ପୁରା କ୍ଲିଅର ଭିଜିବୁଲ୍ ହେଉଛି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ତଳକୁ ଯାଉଛି। ଆମେ ଟିକେ ଏଠି ବସିବା, ବସି ସାରିକି ତାପରେ ତଳକୁ ଯିବା, କାରଣ ଚାଲି ଚାଲି ବହୁତ ଥକା ଲାଗିଲା। ବସି ଦେଖୁଥିବେ ନଜାରା କେମିତି ଅଛି। ବହୁତ ବଢ଼ିଆ ନଜାରା ସାଙ୍ଗମାନେ। ଟିକେ ଆପଣମାନେ ଆସନ୍ତୁ ଏଠିକି, ଆସି ଆପଣମାନେ ନିଜେ ନିଜେ ଆସିକି ରହି ନିଜେ ଆସିଲେ ଦେଖିବେ। ଆପଣ ଗଛ ମୂଳରେ ବସିଲେ ବହୁତ ବହୁତ ଥଣ୍ଡା ଅନୁଭବ ହେଉଛି। ଆପଣମାନେ ଆସନ୍ତୁ, ଆସିକି ଦେଖନ୍ତୁ, ନିଜେ ଆସିକି ଦେଖନ୍ତୁ। ଟିକେଟ୍ ନାହିଁ, ଟିକେଟ୍ର ମୂଲ୍ୟ ମାତ୍ର 20 ଟଙ୍କା ସାଙ୍ଗମାନେ। 20 ଟଙ୍କା ଆସିବେ, 20 ଟଙ୍କାରେ ଟିକେଟ୍ କାଟିବେ। ଆପଣ ଚାହିଁଲେ ଅନଲାଇନ୍ ଟିକେଟ୍ କାଟିପାରିବେ ଆଉ ଅଫଲାଇନ୍ ଟିକେଟ୍ ବି କାଟିପାରିବେ। ମୁଁ ଝାଳରେ ପୁରା ଭିଜି ସାରିଲିଣି। ହଉ ସାଙ୍ଗମାନେ, ମୁଁ ଏବେ ତଳକୁ ପଳଉଛି। ତଳକୁ ଯିବାର ରାସ୍ତା ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ମୁଁ ଆସିଲା ବେଳେ ଯେହେତୁ ପାହାଡ଼ ଦେଇକି ପଳେଇ ଆସିଥିଲି, ଏବେ ଗଲାବେଳେ ମେନ୍ ରାସ୍ତାରେ ଯିବି, ଆପଣମାନଙ୍କୁ ଦେଖାଉଛି ମେନ୍ ରାସ୍ତା। ଏଠି ସାଙ୍ଗମାନେ ଆମେ ବସିଥିଲୁ, ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ, ଏବେ ବାହାରିଛୁ।
ଏଇଟା ହେଉଛି ଆମେ ଓହ୍ଲାଉଛୁ ଏବେ। ଜାତୀୟ ପତାକା ଆମର ଫର ଫର ହୋଇ ଉଡ଼ୁଛି। ପତାକା ଦେଖିବାକୁ ମସ୍ତ, ଯେତେବେଳେ ଉଡ଼ୁଛି ଜାତୀୟ ପତାକା ଦେଖନ୍ତୁ, ଫର ଫର ହୋଇ ଉଡ଼ୁଛି। ବହୁତ ମନରେ ଖୁସି ଅନୁଭବ ହେଉଛି। କେତେ ଜୋର ପବନ ହେଉଛି, କେତେ ଜୋର ଉଡ଼ୁଛି ଦେଖନ୍ତୁ। ଲୋକ ବର୍ତ୍ତମାନ ପୁରା ଗହଳି ହେଇଗଲାଣି, ସବୁଆଡ଼େ ଲୋକ ଗହଳି ହେଇଗଲାଣି। ଏଇଟା ଆପଣଙ୍କୁ ଦେଖେଇଥିଲି ପୂର୍ବ ଟିକେ ସମୟ ପୂର୍ବରୁ। ଏଇଟା ଆପଣ ଏଇଠୁ ସିଧା ଏମିତି ବାଁକୁ ଗଲେ ସେପାଖେ ଯାଇଥିଲେ ହରିଦାସ ଗୁମ୍ଫା ଯେଉଁ ସେପାଖେ ଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣ ଏଇଠି ଚାଲି ଚାଲି ଯିବେ, ଡାଉନ୍ ଅଛି, ଦେଖିକି ଯିବେ, ନହେଲେ ଗଳି ପଡ଼ିବାର ସମ୍ଭାବନା ଅଛି। ସେ ତଳେ ଗୋଟେ ଛୋଟ ପାର୍କ ଅଛି, ସେ ପାର୍କ ଆପଣମାନଙ୍କୁ ନେଇକି ଦେଖେଇବି। ରାସ୍ତା ଏପାଖେ ହେଉଛି ଖଣ୍ଡଗିରି, ରାସ୍ତା ସେପାଖେ ହେଉଛି ଉଦୟଗିରି। ଆପଣ ଆସିଲେ ଏକାବେଳେ ଗୋଟେ ଟିକେଟରେ ଆପଣ ଦୁଇଟା ସାରା ଭିଜିବଲ୍ କରିପାରିବେ, ମାନେ ଦୁଇଟା ସାରା ଦେଖିପାରିବେ। ମୁଁ ବର୍ତ୍ତମାନ ଖଣ୍ଡଗିରିରେ ଅଛି। ଉଦୟଗିରିରେ ବାସ୍ ମନ୍ଦିର ଅଛି, କିଛି ପଥରର ଯେମିତି ଏଠି ଦେଖିଲେ ଆମର ଖଣ୍ଡଗିରିର ଭିଉ, ସେମିତି କିଛି ସେଠି ଅଛି। ଦେଖିକି ଆସିବେ ସାଙ୍ଗମାନେ, ଆପଣ ଖସି ପଡ଼ିବାର ବହୁତ ସମ୍ଭାବନା, ଯେହେତୁ ବହୁତ ଡାଉନ୍ ଅଛି ଏଇଟା। ଏଇଟା ହେଉଛି ଆଗେ ଗେଟ୍, ଏଇଠି ମୁଁ ଏଣ୍ଟ୍ରି କରିଥିଲି। ଏଇଟା ଇନ୍, ଏଇଟା ବି ଏକ୍ଜିଟ୍, ଏଣ୍ଟ୍ରି ଏକ୍ଜିଟ୍। ଏଠି ଦୁଇଟା ସାରା ଏଣ୍ଟ୍ରି ଆଉ ଏକ୍ଜିଟ୍ ଗୋଟେ ଜାଗାରେ ଅଛି। ଏଇଟା ହେଉଛି ଛୋଟ ଛୋଟ ପାର୍କ ଆଜ୍ଞା। ଏଇଟା ଗୋଟେ ଏଠି ଆସିଲେ ବି ସେଠି ବସିବା ପାଇଁ ସୁବିଧା ଅଛି। ଏଠି ଆପଣ ଆସିଲେ ବି ଆରାମସେ ବସିପାରିବେ। ଏଠି ପିଇବା ପାଣି ସୁବିଧା ଅଛି। ଦେଖନ୍ତୁ, ଏଇଟା ଛୋଟ ଅଛି ପାର୍କ, ଆପଣ ଆସିଲେ ବସିପାରିବେ। ସନ୍ଧ୍ୟାବେଳେ ଆସିଲେ ଦେଖନ୍ତୁ, ସନ୍ଧ୍ୟାବେଳେ ଆସିଲେ ୟାର ସନସେଟ୍ ଦେଖିବା ପାଇଁ ଆପଣ ବହୁତ ନଜାରା, ଉପରେ ଠିଆ ହେଇକି ଆରାମସେ ସନସେଟ୍ ଦେଖିବେ। ଦେଖନ୍ତୁ କେମିତି ଭ୍ୟୁ ଆସେ, ମସ୍ତ ଭ୍ୟୁ ଆସେ। ଆପଣମାନେ ଆସନ୍ତୁ, ଆସିକି ନିଜେ ହିଁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ କେମିତି ଗୁମ୍ଫା ଭିତରକୁ ଆପଣ ପଶିବେ, ପଶିକି ଦେଖିବେ। ଦେଖନ୍ତୁ କେତେ ଭିଡ଼, ସକାଳୁ ସକାଳୁ କେତେ ଭିଡ଼ ହେଇଗଲାଣି। ବର୍ତ୍ତମାନ ବାହାରକୁ ଯାଉଛି, ଏକ୍ଜିଟ୍ ହେବାର ଅଛି ଆମେ। ଏଇଟା ଆମେ ବୁଲିକି ସାରିଦେଲୁ। ଦେଖନ୍ତୁ ଉଦୟଗିରି, ଏହି ପାହାଡ଼ ଦୁଇଟିର ଗୁମ୍ଫା ଗୁଡ଼ିକ ଖୋଦିତ ହୋଇଅଛି, ଯାହାକୁ ଏଠିକାର ଅଭିଲେଖନ ଲେନା କୁହାଯାଇଛି। ଏହି ଗୁମ୍ଫା ଗୁଡ଼ିକ ମୌଳିକ ଭାବେ ତପସ୍ୱୀମାନେ ବାସସ୍ଥାନ ରୂପେ ବ୍ୟବହାର ହେଉଥିଲା। ଏଠି ସବୁ ଲେଖାଯାଇଛି, ଆପଣମାନେ ପଢ଼ିକି, ଓଡ଼ିଆରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଏଇଟା ହେଉଛି ତା ମ୍ୟାପ୍। ଦେଖନ୍ତୁ, ମ୍ୟାପ୍ ହେଉଛି ଏଇଟା, ଆପଣଙ୍କର ଖଣ୍ଡଗିରିର ମ୍ୟାପ୍ ହେଉଛି ଏଇଟା। ଏଇଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଡାହାଣ ପାଖରେ ଏସବୁ ଅଛି, ଆପଣମାନେ ପଢ଼ିକି ତାପରେ ଏଣ୍ଟ୍ରି ମାରିବେ। ଏଇଟା ଅଛି ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ ମହନ୍ତ ଶ୍ରୀ ଡମ୍ବରୁଧର ଦାସଙ୍କ ମଠ। ଏଇଟା ଏକ୍ଜିଟ୍ ଗେଟ୍, ମୁଁ ବର୍ତ୍ତମାନ ଏକ୍ଜିଟ୍ ହେଉଛି। ଏଇଠି ସବୁ ଖାଇବା ଜିନିଷ ଅଛି, ସବୁ ଛୋଟ ଜିନିଷ, ସବୁ ଜିନିଷ ଅଛି। କୋଲ୍ଡ ଡ୍ରିଙ୍କସ୍, ଗୁପଚୁପ୍, ଯାହା ଖାଇପାରିବେ ଆପଣ, ସବୁ କିଛି ଅଛି ଏଠି। ଏଇଠି ଆପଣ ରହିବା ପାଇଁ ବି ସୁବିଧା ଅଛି। ସେଇଟା ଦେଖନ୍ତୁ, ଆପଣ ଏଠି ବି ଆସିଲେ ଆରାମସେ, କିନ୍ତୁ ଗୋଟେ ଦିନ ପୂର୍ବରୁ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ କରିସାରିଲେ ତାପରେ ଆପଣଙ୍କୁ ଏଠିକି ରହିବା ପାଇଁ ସୁବିଧା ମିଳିବ। ସଙ୍ଗେ ସଙ୍ଗେ ଆସିଲେ ଆପଣ ରହିପାରିବେ ନାହିଁ। ଏଠି ଟିଫିନ୍ ଅଛି, ମିଲ୍ ଅଛି, ଏଠି ମଥୁରା କେକ୍ ବି ଅଛି, ସବୁ କିଛି ଅଛି। ଆପଣ ଆରାମସେ ନେଇକି ଖାଇବା ପାଇଁ ବି ଉପରକୁ ଡାହାଣ ପାଖକୁ ବୁଲିବା ପାଇଁ ଯାଇପାରିବେ।
ଏଇଠି ଆପଣ ଟିକେଟ୍ କରିବେ। ଧର ଆପଣ, ଆମେ କରିଥିଲୁ ଅନଲାଇନ୍ ଟିକେଟ୍। ଆପଣ ଅନଲାଇନ୍ ଟିକେଟ୍ କରିପାରିବେ ନାହିଁ ତ ଆପଣ ଏଠି ଡାଇରେକ୍ଟ ଅଫଲାଇନ୍ ଟିକେଟ୍ କରିପାରିବେ। ଡାଇରେକ୍ଟ ଆସିବେ, ପଇସା ଦେବେ, ଟିକେଟ୍ କରିବେ, ବୁଝିପାରିଲେ? ଡାଇରେକ୍ଟ ଆସିବେ, ପଇସା ଦେବେ, ଟିକେଟ୍ କରିବେ। ଏଠି ସବୁ ଲେଖା ହେଇଛି ଇଣ୍ଡିଆନ୍ ମାନଙ୍କ ପାଇଁ କେତେ ଟଙ୍କା, ଫରେନ୍ ବିଦେଶୀମାନଙ୍କ ପାଇଁ କେତେ ଟଙ୍କା, ଭାରତୀୟମାନଙ୍କ ପାଇଁ କେତେ ଟଙ୍କା, ସବୁ କିଛି ଲେଖା ହେଇଛି। ଆପଣ ଏଠି ଆସିଲେ ପଢ଼ିବେ, ପଢ଼ିକି ତାପରେ ଟିକେଟ୍ କାଟିବେ। ଏଠି ଆଜ୍ଞା ବଣଭୋଜି ପାଇଁ ନିଷେଧ। ଏଠାରେ ବଣଭୋଜି ନିଷେଧ। ଏପଟେ ରାସ୍ତା ଆଜ୍ଞା। ଏପାଖକୁ ଆସିଲେ ସୋମ ଆଡ଼ୁ ଆପଣ ଆସିଲେ ଏ ପାଖେ ଆସିବେ, ଆଉ ଏପାଖେ ଖଣ୍ଡଗିରି ଛକରୁ ଆସିଲେ ଏପାଖକୁ ଆସିବେ। ଡାହାଣ ପଟେ ଖଣ୍ଡଗିରି, ବାଁ ପଟେ ଉଦୟଗିରି। ଆଉ ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ବାହାରୁଛୁ। ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା ଖଣ୍ଡଗିରିର, ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖିଛି କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ଜଣେଇବେ। ଜଣେଇକି କମେଣ୍ଟରେ ନିହାତି କମେଣ୍ଟ ଦେବେ। କମେଣ୍ଟ ଦେଲେ ମୁଁ ଆପଣଙ୍କୁ ସେଇ ଅନୁସାରେ ଭିଡ଼ିଓ କରିପାରିବି। Thank you watching my video. Have a good day. Thank you.